ଚାହା ଦୋକାନ ଉପରେ ମାଡ଼ିଗଲା ଖଣି ବୋଝେଇ ଟ୍ରକ୍। ଫଳରେ ମାଟି ତଳେ ପୋତି ହୋଇ ଚାଲିଗଲା ୩ ଜଣଙ୍କର ଜୀବନ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ନିକଟ ଜାମୁଡ଼ି ଟୋଲଗେଟ୍ ନିକଟରେ ଘଟିଛି ଏହି ଘଟଣା। ତେବେ ଏହା ସହିତ ଆହୁରି ବି ଲୋକେ ମାଟି ତଳେ ଫସି ରହିଥିବା ସନ୍ଦେହ କରୁଛି ପୁଲିସ। ସୂଚନା ରହିଛି, ସନ୍ଧ୍ୟା ସମୟରେ ଚା ପିଉଥିବା ବେଳେ ମହିଳାଙ୍କ ଚା ଦୋକାନକୁ ମାଡ଼ି ଯାଇଥିଲା ଏକ ଲୌହ ଖଣି ବୋଝେଇ ହାଇୱା ଗାଡ଼ି। ଘଟଣାସ୍ଥଳରେ କେ ବଲାଙ୍ଗ ପୁଲିସ ଓ କୋଇଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏମିତି ଗାଡ଼ି ଚଢ଼ିଯାଇଛି, ତାକୁ ନେଇ ତଦନ୍ତ ଏବେ କରାଯିବ। ଗାଡ଼ିର ବ୍ରେକ୍ ଫେଲ୍ ହୋଇଥିଲା ନା ବାଟ ଦେଖାଯାଇନଥିଲା, ତାକୁ ନେଇ ବି ଖୋଳତାଡ଼ କରୁଛି ପୁଲିସ। ତେବେ ଗାଡ଼ି ଡ୍ରାଇଭର ଏବେ କେଉଁଠି ଅଛି ଆଉ କେଉଁ କମ୍ପାନୀ ପାଇଁ ସେ କାମ କରୁଥିଲା, ତାକୁ ନେଇ ବି ତଦନ୍ତ କରୁଛି ପୁଲିସ। ତେବେ ବହୁତ ଜଲ୍ଦି ଉକ୍ତ ଗାଡ଼ି ଡ୍ରାଇଭରକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଠିଛି ଦାବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।